Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ପାଣି ପଞ୍ଚାୟତ ରଚନା ବିଷୟରେ ଜାଣିବା। ତୁମେମାନେ ଏହାକୁ ଭାଷଣ ହିସାବରେ ମଧ୍ୟ ବ୍ୟବହାର କରିପାରିବ। ପାଣି ପଞ୍ଚାୟତ ଉପକ୍ରମ। ଆମେ ଜାଣିଛେ, ଜଳର ଅନ୍ୟ ନାମ ଜୀବନ। ମୁନ୍ଦାଏ ଜଳ ବିନା ଜୀବନର ସ୍ଥିତି, କୃଷିକାର୍ଯ୍ୟ ସବୁ ଅସମ୍ଭବ। ବର୍ତ୍ତମାନ ବର୍ଷାର ଅନିୟମିତତା ଯୋଗୁଁ ଜଳର ଘୋର ଅଭାବ ପରିଲକ୍ଷିତ ହେଉଛି। ସ୍ୱଳ୍ପ ବୃଷ୍ଟି, ଅନାବୃଷ୍ଟି ଯୋଗୁଁ କୃଷକ ଠିକ୍ ଭାବରେ ଜଳସେଚନ କରିପାରେ ନାହିଁ। ସରକାରଙ୍କ ଦ୍ୱାରା କେନାଲରେ ଆସୁଥିବା ଜଳ ଠିକ୍ ସମୟରେ ତଳମୁଣ୍ଡରେ ଥିବା ସେଚାଞ୍ଚଳରେ ପହଞ୍ଚି ପାରେ ନାହିଁ। କେବେ କେନାଲ ବନ୍ଧ ଭାଙ୍ଗିଯାଏ ବା ଅସାଧୁ ଲୋକ ନିଜର ଜୋର ଦେଖାଇ ଜଳର ବାଟମାରଣା କରନ୍ତି। ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି 2002 ମସିହାରେ କୃଷକଙ୍କୁ ନେଇ, କୃଷକଙ୍କ ସହଭାଗିତା ଓ ସହଯୋଗିତାରେ ପାଣି ପଞ୍ଚାୟତ ଗଠନ କରାଗଲା। ବର୍ଣ୍ଣନା: କୃଷି କ୍ଷେତ୍ରରେ ପାଣି ଉପରେ ନିର୍ଭର କରୁଥିବା ଚାଷୀମାନଙ୍କୁ ନେଇ ପାଣି ପଞ୍ଚାୟତ ଗଠିତ। ଯେଉଁମାନେ ପ୍ରକୃତରେ ଚାଷୀ ଓ ଯେଉଁମାନଙ୍କର ଚାଷ କାର୍ଯ୍ୟରେ ଆଗ୍ରହ ବା ପାଣିର ଦରକାର, ସେମାନଙ୍କ ପାଇଁ ପାଣି ପଞ୍ଚାୟତରେ ଦାୟିତ୍ୱ, କର୍ତ୍ତବ୍ୟ, ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଣି ପଞ୍ଚାୟତରେ ଜଳର ସଦୁପଯୋଗ ଠିକ୍ ଭାବେ ହେବା ସହ ଅପଚୟ ଆଦୌ ହୋଇନଥାଏ। ଏଥିରେ ଚାଷୀର ଉନ୍ନତି ହେବା ପାଇଁ ଅନେକ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହୋଇଥାଏ। ପାଣି ପଞ୍ଚାୟତ ଏକ କୃଷକ ସଂଗଠନ। କୃଷକମାନଙ୍କ ଦ୍ୱାରା, କୃଷକମାନଙ୍କ ପାଇଁ, କୃଷକମାନଙ୍କ ହିତରେ ଏହି ପ୍ରକଳ୍ପଟି କାର୍ଯ୍ୟ କରିଥାଏ। ସେଚାଞ୍ଚଳରେ ଥିବା ମାଲିକାନା ଚାଷୀଙ୍କୁ ନେଇ ଏହା ଗଠିତ। ପାଣି ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ନକ୍ସା ଅଛି। ସେହି ନକ୍ସା ଭିତରେ ଥିବା ଜମି ମାଲିକ ତଥା କୃଷକ ପାଣି ପଞ୍ଚାୟତର ସଭ୍ୟ। ସମସ୍ତଙ୍କର ପାଣି ପଞ୍ଚାୟତରେ ମତଦାନର ଅଧିକାର ଅଛି। ଏହି ସଭ୍ୟମାନଙ୍କର କାର୍ଯ୍ୟକାଳ 3 ବର୍ଷ। କୋଷାଧ୍ୟକ୍ଷ, ସଭାପତି ଓ ସମ୍ପାଦକକୁ ନେଇ ମୋଟ 9 ଜଣ ସଭ୍ୟ ଥାଆନ୍ତି। ଉଦ୍ଦେଶ୍ୟ ଓ ଆବଶ୍ୟକତା: କୃଷି ଏକ ସ୍ୱାଧୀନ ଜୀବିକା। କୃଷକ ସ୍ୱାଧୀନ ଭାବରେ ଅର୍ଜିତ ଅନ୍ନକୁ ସମାଜ ମଙ୍ଗଳରେ ବିନିଯୋଗ କରେ। ପାଣି ପଞ୍ଚାୟତ ହେବା ପୂର୍ବରୁ ସରକାରଙ୍କର ଜଳସେଚନ ବିଭାଗ ଦ୍ୱାରା କେନାଲ ମାଧ୍ୟମରେ ଜଳ ବଣ୍ଟନ କରାଯାଉଥିଲା। ମୁଖ୍ୟ କେନାଲରୁ ଡିଷ୍ଟ୍ରିବ୍ୟୁଟର କେନାଲ ଓ ଡିଷ୍ଟ୍ରିବ୍ୟୁଟରରୁ ମାଇନର କେନାଲ, ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମରାମତି, ରକ୍ଷଣାବେକ୍ଷଣ ରେ ଯେତିକି ଖର୍ଚ୍ଚ ହେଉଥିଲା, ମାତ୍ର କେନାଲର ଶେଷ ପର୍ଯ୍ୟନ୍ତ ସେ ପାଣି ଠିକ୍ ଭାବେ ପହଞ୍ଚି ପାରୁନଥିଲା। ସେହି ପରିମାଣରେ ମଧ୍ୟ କୃଷି ଉତ୍ପାଦନ ହେଉନଥିଲା। ଜଳର ଅପଚୟ କିପରି ରୋକାଯିବା ସହ କୃଷକ ଠିକ୍ ସମୟରେ ଜଳ ପାଇପାରିବ? 1995-96 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜଳ ଉପଭୋକ୍ତା ସଂଘ ବା ଜଳ ବ୍ୟବହାରକାରୀ ସଂଗଠନ ଭାବେ ଏକ ସଂଗଠନ ଗଠନ କରାଗଲା। ପରୀକ୍ଷାମୂଳକ ଭାବେ ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରେ ଚାରିଟି ଜାଗାରେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ଏହି ପ୍ରକଳ୍ପରେ 50ଟି ଜଳ ଉପଭୋକ୍ତା ସଂଘ ଥିଲେ। ଏହି ପ୍ରକଳ୍ପଟି ସଫଳ ହୋଇଥିଲା। 2000 ମସିହାରୁ ଏହା କାର୍ଯ୍ୟ କରୁଅଛି। ପ୍ରକଳ୍ପକୁ ଲୋକାଭିମୁଖୀ କରିବା ପାଇଁ ଏହାର ନାମକୁ ବଦଳାଇ ପାଣି ପଞ୍ଚାୟତ ନାମିତ କରାଗଲା। 2002 ମସିହାରେ ପାଣି ପଞ୍ଚାୟତର ନିୟମାବଳୀରେ ବ୍ୟବସ୍ଥା ଅଣାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ 2006, 2012, 2014ରେ ସଂଶୋଧିତ ଅଧିନିୟମ ଜାରି କରାଗଲା, ଯାହା ମାଧ୍ୟମରେ ପାଣି ପଞ୍ଚାୟତର ଗଠନ କ୍ରିୟା ସୁଗମ ହେଲା। କୃଷକ ସମାଜକୁ ସୁବ୍ୟବସ୍ଥିତ, ସୁନିୟନ୍ତ୍ରିତ କରାଯାଇ ସେମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି କରିବା ପାଇଁ ପାଣି ପଞ୍ଚାୟତର ଉଦ୍ଦେଶ୍ୟ ଅଟେ। ଏହି କୃଷକ ସଂଗଠନ ଦୀର୍ଘଦିନର ପ୍ରଚେଷ୍ଟା ପରେ କୃଷକଙ୍କ ଅନୁଯାୟୀ, ତାଙ୍କ ଅନୁସାରେ ସମୟ ନିର୍ଘଣ୍ଟ ସୂଚୀ ପ୍ରସ୍ତୁତ ହୋଇଥାଏ। ଫସଲ ଖସଡ଼ା ସହ ଜଳସେଚନ ଖସଡ଼ାରେ ସମନ୍ୱୟ କରିବା ପାଣି ପଞ୍ଚାୟତ ଅଧିକାରୀଙ୍କ ଦାୟିତ୍ୱ। କୃଷକ ସହଭାଗିତାରେ ଋତୁ ଅନୁଯାୟୀ, ଫସଲ ଅନୁଯାୟୀ ଜଳ ବଣ୍ଟନ ହେଲା ପାଣି ପଞ୍ଚାୟତର ମୁଖ୍ୟ କାର୍ଯ୍ୟ। ଜଳ ଆବଣ୍ଟନରେ ବିବାଦ ହେଲେ ପାଣି ପଞ୍ଚାୟତର ଅଧିକାରୀମାନେ ଏହାକୁ ସମାଧାନ କରିଥାନ୍ତି। ଖରିଫ ଋତୁ ଓ ରବି ଋତୁ ପୂର୍ବରୁ ପାଣି ପଞ୍ଚାୟତ ସଦସ୍ୟମାନଙ୍କର ବୈଠକ ହୁଏ। ଖରିଫ ଋତୁ ପୂର୍ବରୁ ତା'ର ଫସଲ ଖସଡ଼ା ଓ ଜଳସେଚନ ଖସଡ଼ା ପ୍ରସ୍ତୁତ ହୁଏ। ରବି ଋତୁରେ ମଧ୍ୟ ଠିକ୍ ସେପରି ଦୁଇଟି ଖସଡ଼ା ପ୍ରସ୍ତୁତ ହୁଏ।
କେଉଁ ଅଞ୍ଚଳକୁ କେତେ ଜଳ ଆବଶ୍ୟକ, ତା'ର ଖସଡ଼ା ମଧ୍ୟ ପ୍ରସ୍ତୁତ ହୁଏ। ପ୍ରତ୍ୟେକ ମାସରେ କୃଷକମାନଙ୍କର ଏକ କାର୍ଯ୍ୟନିର୍ବାହୀ ବୈଠକ ଡକା ହୋଇଥାଏ। ଏହି ବୈଠକରେ ଆସନ୍ତା ମାସର ଆବଶ୍ୟକତା ସ୍ଥିରୀକୃତ ହେବା ସହ ଫସଲ ବିକ୍ରି ସହ ବିଷ, ବିହନ, ପାଣି ଏସବୁର ଯୋଗାଣ ନିଷ୍ପତ୍ତି ମଧ୍ୟ ପାଣି ପଞ୍ଚାୟତରେ ହୋଇଥାଏ। କୃଷକଙ୍କ ଦାୟିତ୍ୱ। ଏହି ଯୋଜନାରେ ସବ୍ ମାଇନର ଓ ମାଇନର କେନାଲର ମରାମତି, ରକ୍ଷଣାବେକ୍ଷଣ ଦାୟିତ୍ୱ କାମ କୃଷକମାନେ କରିବେ। ଏହି ଯୋଜନା ଦ୍ୱାରା କୃଷକ ସବ୍ ମାଇନର ଓ ମାଇନର କେନାଲକୁ ନିଜର ସମ୍ପତ୍ତି ଭାବିବ, ରକ୍ଷଣାବେକ୍ଷଣ କରିବ ଓ ସରକାରଙ୍କ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେବ। ପାଣି ପଞ୍ଚାୟତ ଓଡ଼ିଶା ସରକାରଙ୍କର ଏକ ସଫଳ କାର୍ଯ୍ୟକ୍ରମ। ଏଥିପାଇଁ 1ରୁ 15 ଫେବୃଆରୀକୁ ପାଣି ପଞ୍ଚାୟତ ପକ୍ଷ ଭାବେ ପାଳନ କରାଯାଉଛି। ଅଧିକ ସଂଖ୍ୟକ ମହିଳା ପାଣି ପଞ୍ଚାୟତରେ ଅଂଶଗ୍ରହଣ କରିଛନ୍ତି। ବୃହତ ଉଠା ଜଳସେଚନ ପ୍ରକଳ୍ପରେ ପାଣି ପଞ୍ଚାୟତର ଗଠନ, ଇ କାର୍ଡ଼ ଆପ୍ର ପ୍ରଚଳନ, ପାଣି ପଞ୍ଚାୟତ ମଡୁଲ, ଭୂତଳ ପାଇପଲାଇନ୍ ଯୋଗେ ଜଳସେଚନ, ପ୍ରଶିକ୍ଷଣ ମାଧ୍ୟମରେ ଦକ୍ଷତା ବୃଦ୍ଧି, ସହଭାଗୀ ସେଚ ପରିଚାଳନା ଉପରେ ଜାତୀୟ ସ୍ତରୀୟ ପ୍ରଶିକ୍ଷଣ ଆଦି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ ଭଳି ରାଜ୍ୟ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 14,000ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତ କ୍ରିୟାଶୀଳ ଅଛି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.